ନା ନବୀନ ବୁଡ଼େକ ଆଜ୍ଞା, ବରଗାଁରୁ ଆସିଛୁଁ, ବରଗାଁ ବୈଦିପାଲି ଗ୍ରାମ ପଞ୍ଚାୟତରୁ। ଆମେ ଆମ ଗାଁରେ ଗୋଟେ 19 ତାରିଖ ଗୋଟେ ଏଇଟା ହାଇସ୍କୁଲରେ ଗୋଟେ ଛୁଆଙ୍କର ଏକ୍ଜାମ୍ ଚାଲୁଥିଲା। ସେନ ତାପରେ ଏକ୍ଜାମ୍ ଚାଲୁଥିଲା ଯେତେବେଳେ ଆମର ମେମ୍ବର, ୱାର୍ଡ଼ ମେମ୍ବର, ଆମର 5 ନମ୍ବର ୱାର୍ଡ଼ର ଆଉ ଆମ କମିଟି ଯେତେବେଳେ ଯାଇକିରି ମନା କଲେ ହାଇସ୍କୁଲରେ, ସେ ଛୁଆମାନେ ତାମାନେ ପଢ଼ା ପରୀକ୍ଷା ସମୟରେ କାଇଁ ଭୁଜା ଭୁଜାରେ ଭୋଜି ଭୁଜା ରାନ୍ଧୁଛ ବୋଲି ଯେତେବେଳେ କୁହାହେଲା, ସେମାନେ ଆମର ମେମ୍ବରମାନଙ୍କୁ ସେମାନେ ମାରମୁ ପିଟମୁ ଏନ୍ତା ଧମକି ଦେଲେ ସେମାନେ। ଆରୁ ଆମର ଯେନ୍ ଭୋଜି କରୁଥିଲେ ସେ ପିଲାମାନେ ତାର ଗୋଷ୍ଠୀର, ସେମାନେ ତାମାନେ ପିଟା ମାରେ କରମୁ ବୋଲି କହିଲେ। ତାପରେ ଆମେ ଗାଁ କମିଟି ସବୁ ପଚରାନୁ, ସବୁ କଥାବାର୍ତ୍ତା ହେନୁ ଯେ ଗାଁ କମିଟି ଏନ୍ତା ସେନ୍ତା କହୁଛନ୍ ବୋଲେ, ତାହେଲେ ଠିକ୍ ଅଛେ। ଆର୍ ସେମାନେ ବୋଇଲେ ଯେ ଯ ତମେ ଯେନ୍କେ ଯାଉଛ ଯ, କେତେ ଉପରେ ଯିବ ଯ, ଯାହା କହୁଛ କର ବୋଲେ ସେମାନେ ଏନ୍ତା କହିଲେ। ତାପରେ ଏତେ ଗାଁ କମିଟି ସବୁ ବିଚାର କରିକିରି ସେଟାକେ ଆମେ ତାକେ ଆମର DO, କାଲି DOକେ ଆମେ ଦେନୁ ଶନିବାର ଦିନ। ଆଉ କାଲି ଆସିଥିନୁ କଲେକ୍ଟର ଆଜ୍ଞା ଭେଟବାର୍ ଲାଗି। ଦେଓଗାଁ ଇଟା ଥିଲା ତାଙ୍କର, ଇଟା ପ୍ରୋଗ୍ରାମ୍ ଥିଲା ତାଙ୍କର, ତ ସେନ୍କେ ବି ଯାଇଥିନୁ ଯେ ସେନ ନି ଭେଟି ପାରନୁ, ଲାଷ୍ଟକେ ଭାଗି ଆସିନୁ। ଆଜି ପୁଣି ଆସିକରି କଲେକ୍ଟର ଅଫିସରେ ଆଜି କଲେକ୍ଟର ଆଜ୍ଞାକୁ ଆମେ ସେ ଦାୟୀପତ୍ର ଦେଇଛୁ। ଆମେ ସେଥିରେ ଛୁଆମାନଙ୍କର ଡିଷ୍ଟାନ୍ସ ହେଉଛେ, ତାମାନେ ପଢ଼ାରେ ମାନେ ଅସୁବିଧା ହେଉଛେ। ତ ସେ ହେଡ଼ା ଆଜ୍ଞା କିଛି ଆମର କମିଟିର କିଛି କଥା ଶୁଣବାର୍ ନେଇ କି ଆମର କମିଟିର ଗାଁର କି କୌଣସି ଏନ୍ତା ଶୁଣବାର୍ ନେଇ, ସେ ନିଜର ମନେ ମନେ ଏନ୍ତା କରୁଛନ୍। ଆରୁ ସେମାନଙ୍କୁ କିଛିଟା ଗୋଟେ ଶିକ୍ଷା ହେଲେ ସେ ଏନ୍ତା ପ୍ରକାର କାମ ନେଇ କରିବେ, ସେଥିର୍ଲାଗି ଆମେ ଦାୟୀପତ୍ର ଦେଇଛୁଁ।